ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକାଲ ଆସେସରି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପାଣ୍ଡା ମେଡ଼ିକାଲ କାଉନସିଲର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା ଅଲ୍ ଇଣ୍ଡିଆ ଭେଟନାରୀ କାଉନସିଲ୍ ବିଷୟରେ। ଅଲ୍ ଇଣ୍ଡିଆ ଭେଟନାରୀ କାଉନସିଲ୍ ବର୍ତ୍ତମାନ ତା'ର ଷ୍ଟାର୍ଟ ହେବା ପାଇଁ ସିଡ୍ୟୁଲ୍ ଆସିସାରିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ ଭେଟନାରୀ କାଉନସିଲ୍ ଥ୍ରୋରେ ଭେଟନାରୀ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅଲ୍ ଇଣ୍ଡିଆର 15% ଭେଟନାରୀ କାଉନସିଲ୍ ଫଲୋ କରିବାକୁ ପଡ଼ିବ। ଭେଟନାରୀ ପିଲାମାନେ କ୍ୟାରିୟର କରିବା ପାଇଁ ହେଲେ ତାଙ୍କୁ ଦୁଇଟି କାଉନସିଲିଂ ଫଲୋ କରିବା ପାଇଁ, ଗୋଟେ ଥାଏ ଷ୍ଟେଟ୍ 85% କୋଟା, ଆଉ ଗୋଟେ ଥାଏ ଅଲ୍ ଇଣ୍ଡିଆ 15% କୋଟା। ଷ୍ଟେଟ୍ କୋଟାରେ ପ୍ରାୟତଃ ଆମର ଆଡ଼ମିସନ୍ ସରିସାରିଲାଣି। ଦେଖିବା ପରେ ଯେଉଁମାନଙ୍କର OUAT exam ଦେଇଥିବେ, ଓଡ଼ିଶା ଷ୍ଟୁଡେଣ୍ଟସ୍ ପର୍ଟିକୁଲାରଲି ଯେଉଁମାନେ OUAT exam ଦେଇଥିବେ, OUAT ଥରେ ଆପଣମାନେ OUATରେ ଭେଟନାରୀ ଆଡ଼ମିସନ୍ ନେଇପାରିବେ। କିନ୍ତୁ OUATର ନମ୍ବର ଅଫ୍ ଭେଟନାରୀ ଯେତିକି ନମ୍ବର ଅଫ୍ ସିଟ୍ସ ରହୁଛି, ତାର ଯେଉଁ 15% ସିଟ୍ ରହୁଛି, ସେ 15% ସିଟ୍ ଉପରେ OUATର ଆପଣଙ୍କର ମାର୍କ ବେସିସ୍ରେ କାଉନସିଲିଂ ହୁଏ ନାହିଁ। ସେ ଅଲ୍ ଇଣ୍ଡିଆ ଭେଟନାରୀ କାଉନସିଲିଂ ଥ୍ରୁରେ ଆପଣଙ୍କ ସେଠି ଆଡ଼ମିସନ୍ ହୁଏ ସେ 50% ସିଟ୍ ଉପରେ। ତ ଯେଉଁ ଅଲ୍ ଇଣ୍ଡିଆର 15% କାଉନସିଲିଂ, ଯେଉଁମାନେ ଆପଣଙ୍କର ଚାହେ OUAT admission ହେବ, ଭେଟନାରୀ ଆଡ଼ମିସନ୍ ପାଇଁ ହେଉ କିମ୍ବା ଅଲ୍ ଇଣ୍ଡିଆର କୌଣସି ଷ୍ଟେଟ୍ରେ ଆପଣ ଭେଟନାରୀ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂକୁ ଫଲୋ କରିବାକୁ ପଡ଼ିବ। ଆମେ ଟିକେ ପ୍ରଥମେ ରାଉଣ୍ଡ ୱାଇଜ୍ ଡିଟେଲ୍ ନଜର ପକାଇବା। ତାପରେ ଆପଣଙ୍କୁ ଡିଟେଲ୍ସ ଆମେ କହିବୁ ଯେ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କାଉନସିଲିଂକୁ, ଅଲ୍ ଇଣ୍ଡିଆ ଭେଟନାରୀ କାଉନସିଲିଂକୁ ଫଲୋ କରିବେ ଏବଂ କେତେ ମିନିମମ୍ ସ୍କୋର୍ ଥିଲେ ଆପଣ ଅଲ୍ ଇଣ୍ଡିଆ ଭେଟନାରୀ ଗୋଟେ ନିଜର କ୍ୟାରିୟର କରିପାରିବେ। ଭେଟନାରୀ ଗୋଟେ ଭଲ କୋର୍ସ ରହୁଛି। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ MBBSରେ ସିଟ୍ ମିଳୁନାହିଁ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ଭଲ ତାଙ୍କ ବଜେଟ୍ର ପ୍ରାଇଭେଟ୍ରେ ସିଟ୍ ମିଳୁନାହିଁ କିମ୍ବା ଗଭର୍ଣ୍ଣମେଣ୍ଟରେ BDS seat ସେମାନଙ୍କୁ ଆଲଟ ହେଉନାହିଁ, ତ ଥାର୍ଡ଼ ଅପସନ୍ସ ପିଲାମାନଙ୍କୁ ଯଦି ଆସୁଛି କ୍ୟାରିୟର ହିସାବରେ, ସେମାନେ ଭେଟନାରୀକୁ ଚୁଜ୍ କରୁଛନ୍ତି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ OUAT exam ଦେଇନଥିବେ, ତ ସେମାନେ ଭେଟନାରୀ ଆଡ଼ମିସନ୍ ପାଇଁ ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଉଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଏକ୍ଜାମ୍ ଦେଇଥିବେ, NEET 2022 qualify କରିଥିବେ, ସେମାନଙ୍କର ସ୍କୋର୍ ଭଲ ଥିବ, ଯଦି ସେମାନେ ଚାହିଁବେ ଅଲ୍ ଇଣ୍ଡିଆ ଭେଟନାରୀ ଥ୍ରୋରେ ଭେଟନାରୀ ନିଜର କ୍ୟାରିୟର କରିବା ପାଇଁ, ତାହେଲେ ଭେଟନାରୀ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍କୋପ୍ ଆଣୁଛି। ତ ଆପଣମାନେ ଯେଉଁମାନେ ଭେଟନାରୀ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଭେଟନାରୀ 15% କାଉନସିଲିଂ ଫଲୋ କରିବାକୁ ପଡ଼ିବ। ତ ଯେଉଁ dated round 1, round 2, mop round and stray vacancy, ଚାରିଟି ରାଉଣ୍ଡରେ ତାର କାଉନସିଲିଂ ହେବ। ରାଉଣ୍ଡ ୱାନ୍ର ଯେଉଁ କାଉନସିଲିଂ ହେବ, ସେ 28/11/2022 ତାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। 30/11/2022 ୱେଡ଼ନେସଡେ ପର୍ଯ୍ୟନ୍ତ ଡେଟ୍ ଦିଆଯାଇଛି। ଏଇ 3 ଡେଜ୍ ଭିତରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣଙ୍କର ଚଏସ୍ ଫିଲିଂ 29/11/2022ରୁ 2/12/2022 ପର୍ଯ୍ୟନ୍ତ ଚଏସ୍ ଫିଲିଂ ରହୁଛି। ତାପରେ ଆପଣଙ୍କର 5/12ରୁ 9/12 ଭିତରେ ଆପଣଙ୍କର ରିପୋର୍ଟିଂ କରିପାରିବେ। 5/12/2022 ଦିନ ଏବଂ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ଆପଣଙ୍କୁ ଯାଇ ରିପୋର୍ଟିଂ କରିବାକୁ ପଡ଼ିବ। 5ରୁ 9 ଭିତରେ ଆଡ଼ମିସନ୍ କରିବାକୁ ପଡ଼ିବ। ଏ ହେଉଛି ରାଉଣ୍ଡ ୱାନ୍। ଯେମିତି ମେଡ଼ିକାଲ କାଉନସିଲିଂ ହେଉଛି ଚାରୋଟି ରାଉଣ୍ଡରେ, ଅଲ୍ ଇଣ୍ଡିଆ ଭେଟନାରୀ କାଉନସିଲିଂ ମଧ୍ୟ ସେମିତି ଚାରୋଟି ରାଉଣ୍ଡରେ ହେବ: Round 1, round 2, mop round and stray vacancy. ଏଥିପାଇଁ ଆପଣଙ୍କୁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଏକ୍ଜାମ୍ ଦେଇଥିଲେ, ନିଟ୍ର ମାର୍କ ବେସିସ୍ରେ ଅଲ୍ ଇଣ୍ଡିଆ ଭେଟନାରୀ କାଉନସିଲିଂ ହୁଏ ଏବଂ ସେଇ ବେସିସ୍ରେ ଆପଣମାନଙ୍କୁ ସିଟ୍ ଆଲଟମେଣ୍ଟ ହେବ। ଆଉ ଟିକେ ଆମେ ନଜର ପକାଇବା ଯେ ତାର ଯେଉଁ ରହୁଛି ତାର କ୍ରାଇଟେରିଆ ବିଷୟରେ, କ'ଣ କ'ଣ କ୍ରାଇଟେରିଆ ରହୁଛି। ଯେଉଁ ରିଜର୍ଭେସନ୍ କ୍ରାଇଟେରିଆ ରହୁଛି, ଏଥିରେ ଆପଣଙ୍କର SC ପିଲାଙ୍କ ପାଇଁ 15% ରିଜର୍ଭେସନ୍ କ୍ରାଇଟେରିଆ ରହୁଛି, ST ପିଲାଙ୍କ ପାଇଁ 7.5% ରହୁଛି। ଏଥିରେ EWS ରହୁଛି। ଯେହେତୁ ଏଇଟା ଗୋଟେ ଅଲ୍ ଇଣ୍ଡିଆ ଭେଟନାରୀ କାଉନସିଲିଂ, ଏଥିରେ ମଧ୍ୟ EWS category ଆସୁଛି, OBC ମଧ୍ୟ 27% ଆସୁଛି ଆଣ୍ଡ 5%ରେ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ଆସୁଛି। ଆଣ୍ଡ ଆପଣଙ୍କର ଆଉ ଟିକେ ଯଦି ଇମ୍ପୋର୍ଟାଣ୍ଟ ଉପରେ ନଜର ପକାଇବା, ଯେଉଁ ରେଜିଷ୍ଟ୍ରେସନ୍ ରହିଛି, ରେଜିଷ୍ଟ୍ରେସନ୍ ପାଖାପାଖି ଜେନେରାଲ୍ କାଟାଗୋରୀ ପିଲାଙ୍କ ପାଇଁ ଡିଟେଲ୍ସ ଆପଣଙ୍କ ଏଥିରେ ଦେଇଥିବ, ଆପଣମାନେ ଦେଖିପାରିବେ ମାନେ କେମିତି ରେଜିଷ୍ଟ୍ରେସନ୍ କରିବେ, ରାଉଣ୍ଡ ୱାନ୍ରେ ହେଉ, ରାଉଣ୍ଡ ଟୁରେ ହେଉ, କେଉଁମାନେ ଆଡ଼ମିସନ୍ ନେଇପାରିବେ, କେଉଁମାନେ ଆଡ଼ମିସନ୍ ନେଇପାରିବେ। ଡିଟେଲ୍ସ ରୁଲ୍ ରେଗୁଲେସନ୍ ଦେଇଛି। ଯେଉଁମାନଙ୍କୁ ରାଉଣ୍ଡ ୱାନ୍ରେ ସିଟ୍ ଆଲଟମେଣ୍ଟ ହେବ, ଯଦି ଆପଣମାନେ ରାଉଣ୍ଡ ଟୁକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଲେଜ ରିପୋର୍ଟିଂ କରିବାକୁ ପଡ଼ିବ। ତେଣୁ ରାଉଣ୍ଡ ଟୁର ମଧ୍ୟ କ'ଣ ପଲିସି ଅଛି, ଆପଣ ଡିଟେଲ୍ସ ଆଡ଼ମିସନ୍ ବ୍ରୋଚରକୁ ଡାଉନଲୋଡ଼ କରିବେ, ତାକୁ ଦେଖିଦେବେ। ଆପଣଙ୍କର ଯାହା ତାର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେଇ ହିସାବରେ କାଉନସିଲିଂ ଫଲୋଅପ୍ କରିବେ। ଆଣ୍ଡ ତାର ଯଦି ଫି ଷ୍ଟ୍ରକ୍ଚର ଦେଖିବା ଆମେ, ଜେନେରାଲ କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ 1000 ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଅଛି। EWS OBC candidate ପାଇଁ ₹900 ଆପଣଙ୍କର ରେଜିଷ୍ଟ୍ରେସନ୍ ଚାର୍ଜ ରଖାଯାଇଛି। SC, ST, physical handicap ପିଲା ପାଇଁ 500 ରୁପିଜ୍ର ରେଜିଷ୍ଟ୍ରେସନ୍ ଚାର୍ଜ ରଖାଯାଇଛି। ଏ ହେଉଛି ରାଉଣ୍ଡ ୱାନ୍ ଆଣ୍ଡ ରାଉଣ୍ଡ ଟୁର ପାଇଁ ରଖାଯାଇଛି। ଆପଣଙ୍କର ମପ ରାଉଣ୍ଡ ହଉ କିମ୍ବା ଆପଣଙ୍କ ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହଉ, ଯଦି କିଛି ସିଟ୍ ଭ୍ୟାକେନ୍ସି ରହିଗଲା, ତ ସେଠି ଆପଣଙ୍କର ସିକ୍ୟୁରିଟି ଡିପୋଜିଟ୍ ଆସିବ। ସିକ୍ୟୁରିଟି ଡିପୋଜିଟ୍ 10,000 ଡିପୋଜିଟ୍ କରି ଆପଣମାନେ ଜେନେରାଲ ପିଲା ପାଇଁ 10,000 security deposit, SC, ST, physical handicap ପିଲା ପାଇଁ 5000 ଗୋଟେ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ରଖାଯାଇଛି। କିନ୍ତୁ ସେଇଟା ଆପଣଙ୍କର ମପ ରାଉଣ୍ଡ, ଯଦି ଆପଣଙ୍କର ମପ ରାଉଣ୍ଡ, ସେଇଟା ଓନ୍ଲି ମପ ରାଉଣ୍ଡର ଫିସ୍ ରଖାଯାଇଛି। କିନ୍ତୁ ରାଉଣ୍ଡ ୱାନ୍, ରାଉଣ୍ଡ ଟୁ ପାଇଁ ଆପଣଙ୍କର କେବଳ ଏତିକି ଫିସ୍ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭେଟନାରୀରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ନିଟ୍ରେ ଭଲ ସ୍କୋର୍ ଅଛି, MBBS, BDSରେ କେଉଁ ଜାଗାରେ ଆପଣମାନେ ସିଟ୍ ପାଇନାହାନ୍ତି up to second round mop round counselling ସୁଦ୍ଧା, ଯଦି ଆପଣମାନେ ଚାହିଁବେ ଭଲ କ୍ୟାରିୟର କରିବା ପାଇଁ ଭେଟନାରୀରେ, ତାହେଲେ ଆପଣଙ୍କ ପାଇଁ ଗୋଟେ ଭଲ ଚାନ୍ସେସ୍ ଅଛି। ଆପଣମାନେ all India veterinary counselling registration କରନ୍ତୁ। 28ରୁ 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ରେଜିଷ୍ଟ୍ରେସନ୍ କରି ଆପଣ ଯେଉଁ ହିସାବରେ ଆପଣଙ୍କର ମାର୍କ ବେସିସ୍ରେ ଆପଣ ପ୍ରିଭିୟସ୍ର କଟ୍ ମାର୍କ ଦେଖିଦେବେ, ଚାହେ ଓଡ଼ିଶାରେ ହେଉ, ଆପଣ ତାମିଲନାଡ଼ୁ ହେଉ, କର୍ଣ୍ଣାଟକ ହେଉ, ୱେଷ୍ଟବେଙ୍ଗଲ ହେଉ, ଯେଉଁ ଯେଉଁ ଷ୍ଟେଟ୍ରେ ଭଲ ଭଲ ଭେଟନାରୀ ସିଟ୍ସ ଅଛି, ସେ ସିଟ୍ ହିସାବରେ ଆପଣମାନେ ଆଡ଼ମିସନ୍ ନେଇପାରିବେ, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ କ୍ୟାରିୟର କରିବା ପାଇଁ। ଯଦି କଟ୍ ମାର୍କ ଉପରେ ଦେଖିବା, ଆମର ଯଦି ଓଡ଼ିଶାର ପିଲାମାନଙ୍କ ଦେଖିବା, ପ୍ରିଭିୟସ୍ ତ ପାଖାପାଖି 550 ମାର୍କ ଥିଲା, 560 ଯେଉଁମାନେ ରଖିଥିବେ, ସେମାନେ ଟିକେ ସେଫ୍ ଜୋନ୍ ଓଡ଼ିଶା ପାଇଁ ରହିବେ। କିନ୍ତୁ ଯଦି ଆପଣ 500 ଏବଭ୍ ସ୍କୋର୍ ରଖୁଛନ୍ତି, ଜେନେରାଲ କ୍ୟାଟାଗୋରୀ ହିସାବରେ, ତାହେଲେ ମଧ୍ୟ ଆପଣ ଯଦି ଅଲ୍ ଇଣ୍ଡିଆର ଅଲଗା ଅଲଗା ଷ୍ଟେଟ୍କୁ ଟାର୍ଗେଟ୍ କରିବେ, ତାହେଲେ ଆମେ ଭାବୁଛୁ ସିଟ୍ ପାଇଯିବାର ପସିବିଲିଟି ରହିପାରେ। ଏ ଥିଲା ଆମ ତରଫରୁ All India Veterinary Counselling details ବିଷୟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଲୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭେଟେନାରୀ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଭେଟେନାରୀକୁ ଫଲୋଅପ୍ କରି, ରେଜିଷ୍ଟ୍ରେସନ୍ କରି, ଚଏସ୍ ଫିଲିଂ ଲକିଂ କରି ଆପଣମାନେ ଆଡ଼ମିସନ୍ ନିଜର ଗୋଟେ ବେଟର୍ କ୍ୟାରିୟର କରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଭେଟେନାରୀ ଆଡ଼ମିସନ୍ ନେବା ପାଇଁ, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ସହିତ। ଜୟ ଜଗନ୍ନାଥ, ନମସ୍କାର।